ଏ ସାଉଣ୍ଡଟା ଯୋଉ ଆସିବ।
ହଁ।
ଶୁଣ।
ଅଛୁ ଆମେ ଚାରିଜଣ, ତମକୁ ଗାଳି କରୁଛୁ କି ତମକୁ ଲାଗୁଛି ଯେ ଏମାନେ ମୋତେ ବାଡ଼େଇବେ କି ଗାଳି କରିବେ, ତାହେଲେ ତମେ କ'ଣ କରିବ? ସେ ଗୋଟେ ସୁଇଚ୍ଟାକୁ ଚାପିଦେବ। ସେ ପ୍ରଥମ ସୁଇଚ୍ଟାକୁ ଚାପିଦେବ, ଏଇ ସୁଇଚ୍ଟାକୁ ଚାପିଦେବ। ଦେଖ, ତମେ ଭାବ ଟିକେ ହଲିବା ପାଇଁ ଚେଷ୍ଟା କର କି ଗୋଡ଼ ହମି କର। ଦେଖ, ଏଇ ଯେଉଁ ସାଇରନ୍ ହେଲା, ଏଇ ସାଇରନ୍ଟା ତମେ ସୁଇଚ୍ ନ ବନ୍ଦ କଲା ଯାକ ସାଇରନ୍ ହେବ। ତମେ ଟିକେ ସେକେଣ୍ଡ ସୁଇଚ୍ ନ ମାରିଲା ଯାକ ସାଇରନ୍ ହେବ। ଯେପର୍ଯ୍ୟନ୍ତ ଲୋକ ସାଇରନ୍ ବଜାଉଛ କ'ଣ ପାଇଁ ଆଉ କ'ଣ ପ୍ରୋବ୍ଲେମ୍ ଅଛି, ନାଇଁ ତମକୁ ଏ ଚାରିଜଣ ଲୋକ ମୋତେ ଗାଳି କରୁଛନ୍ତି, ଚାରିଜଣ ଲୋକ ମୋତେ କ'ଣ କହୁଛନ୍ତି, ତ ସେଇଟା କହିପାରିବ। ଠିକ୍ ଅଛି। ଏ ସାଇରନ୍କୁ ବନ୍ଦ କରିବା ପାଇଁ ହେଲେ ତମକୁ ସେକେଣ୍ଡ ଅପସନ୍ ଅଛି। ଠିକ୍ ଅଛି। ଏଇଟା ତମେ ନ କଲା ଯାକ ବନ୍ଦ ହେବ ନାହିଁ। ତ ସେକେଣ୍ଡରେ ତମେ ଏଇଟା ଯେତେ ସୁଇଚ୍ଟା ଚାପି ଦେଉଛ, ବନ୍ଦ ହେଇଯାଉଛି। ଆଉ ଥରେ ଯଦି ତମେ କରୁଛ, ତାହେଲେ ଲକ୍ ହେଇଗଲା। ଠିକ୍ ଅଛି। ପ୍ରଥମେ କରିକି ମୁଁ ସୋସାଇଟିରେ ଯେଉଁ ପରିସ୍ଥିତି ଦେଖୁଛି ଏବେ, ଆମର ପରୀର କେସ୍ ହଉ କି ଆମର ସୋସାଇଟିରେ ଯେଉଁ ରେପ୍ କେସ୍ ଯାକ ଚାଲିଛି, ଆଉ ସେ ରେପ୍ କେସ୍କୁ ଅଟକାଇବା ପାଇଁ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି, ଯେଉଁଟାକି ମୁଁ child and human ସେଫ୍ଟି belt ବୋଲି ମୁଁ କହୁଛି। ଆଉ ଇଏ ବେଲ୍ଟ ଦ୍ୱାରା କ'ଣ ହେବ, ଆଉ ଚାଇଲ୍ଡ ଆଉ ହ୍ୟୁମାନ୍ ମାନଙ୍କ ପାଇଁ ସେଫ୍ଟି ମିଳିପାରିବ, ଯେଉଁଥିରେ କି ଏଇଟା ସେ ବ୍ୟବହାର କରିକି ନିଜର ସୁରକ୍ଷା କରିପାରିବେ।
କ'ଣ ସେଥିରେ ସେଫ୍ଟିଟା କ'ଣ ଅଛି?
ସେ ଏଇଠି ଇଏ ବେଲ୍ଟ ୟୁଜ୍ କରିବା ଦ୍ୱାରା ସେମାନଙ୍କ ପ୍ରୋଟେକ୍ସନ୍ ହିସାବରେ କାମ କରିବ। ଆଉ ସେମାନେ ଯେଉଁ ଲୋକେସନ୍ରେ ଯାଉଛନ୍ତି, ସେ ଲୋକେସନ୍ ମଧ୍ୟ ଆମେ ଜାଣିପାରିବା। ଆଉ ଏଠାରେ ସାଇରନ୍ ସିଷ୍ଟମ୍ ଅଛି। ଯଦି ଲୋକମାନଙ୍କୁ ଅଲର୍ଟ କରିବା ପାଇଁ ଚାହୁଁଛୁ, ଯଦି ସାଇଟ୍ରେ ଲୋକମାନେ ଅଛନ୍ତି କି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଠିକି ନେଟୱାର୍କ ବି ନାହିଁ, ତାହେଲେ ସେଇ ଜାଗା ମାନଙ୍କର ମଧ୍ୟ ଏଇଟା କାମ ଦେବ। ଆଉ ଯେଉଁଥିରେ କି ଆମେ ଜାଣିପାରିବା ଯେ ଆମେ କେଉଁ ଜାଗାରେ ଅଛୁ। ଯେଉଁ ଆଜିକାଲି ପିଲା ଚୋରି ହେଉଛି, ଆହୁରି ଛୋଟ ଛୋଟ ଝିଅ ପିଲାମାନଙ୍କୁ ମଧ୍ୟ ନେଇକରି ରେପ୍ କରିଦେଉଛନ୍ତି। ତ ସେଇ ଇଏ ବେଲ୍ଟ ୟୁଜ୍ କରିବା ଦ୍ୱାରା ଆମେ ସହଜରେ ଟ୍ରାକିଂ ସିଷ୍ଟମ୍ ପାଇପାରିବା, ପୋଲିସର ସହାୟତା ନେଇପାରିବା ଆଉ ସହଜରେ ଲୋକେସନ୍କୁ ମଧ୍ୟ ଜାଣିପାରିବା। ତ ମିନିମମ୍ 13 ବର୍ଷରୁ ଆରମ୍ଭ କରିକି ଆପଣ 25 ବର୍ଷ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସେମାନେ ବ୍ୟବହାର କରିପାରିବେ। ଆଉ ୟାକୁ ବ୍ୟବହାର କରିବାଟା ବି ବହୁତ ସହଜ। କେବଳ ଦୁଇଟା ସୁଇଚ୍ ରହିଅଛି, ଆଉ ଦୁଇଟା ସୁଇଚ୍ରୁ ଗୋଟେ ସୁଇଚ୍ ହେଉଛି ଆମର GPRS connect ହେବା ପାଇଁ, ଆଉ ସେକେଣ୍ଡ ସୁଇଚ୍ ହେଉଛି ସାଇରନ୍ ପାଇଁ। ଏ ଦୁଇଟା ସୁଇଚ୍ରେ ଏହାର ଅପରେଟ୍ ହେଇପାରିବ। ହଁ, ଏ ବେଲ୍ଟରେ ଗୋଟେ GPRS kit ରହିଅଛି, ଆଉ ଯାହାର ଆପ୍ଲିକେସନଟା ମୋବାଇଲରେ ରହିଅଛି। ଆଉ ଯିଏ ବେଲ୍ଟ ପିନ୍ଧୁଛି, ସେ 1500 କିଲୋମିଟର ଦୂରକୁ ଗଲେ ମଧ୍ୟ କି ଯେତେ ଦୂରକୁ ଗଲେ ମଧ୍ୟ ତାର ଟ୍ରାକିଂ ସିଷ୍ଟମଟା ମୋବାଇଲ ଅପରେଟ୍ କରିପାରିବା। ଆଉ ଆର ଯେଉଁ ଯିଏ ଅପରେସନ୍ କରୁଛି, ଯିଏ ପିନ୍ଧିଛି, ସେ ଅପରେଟ୍ କଲା ମାତ୍ରକେ ଏଇଠି ମେସେଜ୍ ଆସିବ। ଆଉ ମେସେଜ୍ ପାଇଲା ମାତ୍ରକେ ଆମେ ଜାଣିପାରିବା ଯେ ସେ କିଛି ପ୍ରୋବ୍ଲେମ୍ରେ ଅଛି, ଆଉ ସେଥିରୁ ଆମେ ଜାଣିପାରିବା ଯେ ସେ ଅବଜେକ୍ଟିଭଟା କେଉଁଠି ଅଛି। ତ ଆକୁ ସହଜରେ ବ୍ୟବହାର କରିପାରିବା। ସବୁକିଛି ଆଣ୍ଡ୍ରଏଡ଼୍ ମୋବାଇଲ, ଯେଉଁ ବି ଆଣ୍ଡ୍ରଏଡ଼୍ ମୋବାଇଲ ରହୁଛି, ସେ ଆଣ୍ଡ୍ରଏଡ଼୍ ମୋବାଇଲ ଆମେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆଉ ଏ କିଟ୍ର ଗୋଟେ ଆପ୍ଲିକେସନ୍ ବନା ହେଇଛି, ଆଉ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲାବେଳେ ତୁମେ ଜାଣିପାରିବ ସେ ଲୋକେସନ୍ଟା କେଉଁଠି ଅଛି। ଆଉ ଆମ ପିଲା ହେଉ, ଯିଏ ବି ହେଉ, ଆମେ ଯାହାକୁ ଖୋଜୁଛେ ସେ ସହଜରେ ପାଇପାରିବା। ଯଦି ଯିଏ ବ୍ୟବହାର କରୁଛି ଆଉ ଯିଏ ବି ଭାବନ୍ତୁ କିଡ଼ନାପ୍ ହେଉଛି କି ରେପ୍ କେସ୍ର ଶିକାର ହେଉଛି, ସେମାନେ କ'ଣ କରନ୍ତି, ଆମର ଯେଉଁମାନେ କ୍ରିମିନାଲ୍ ମାନେ ସେମାନଙ୍କର ମୋବାଇଲ ଆଗେ ହାଇଡ଼୍ କରିଦିଅନ୍ତି। ତ ସେଥିପାଇଁ ସେଇ ଦୃଷ୍ଟିକୁ ରଖିକରି ମୁଁ କ'ଣ କଲି, ଆଉ ଏ ବେଲ୍ଟ ତିଆରି କରିଛି, ଯେଉଁଟାକି ଆପଣଙ୍କର ଫ୍ୟାମିଲି ଲୋକ ମୋବାଇଲରେ ସେଇଟା ମେସେଜ୍ ଯିବ, ନିଜ ମୋବାଇଲରେ ନ ଆସିକରି ଆଉ ଫ୍ୟାମିଲି ମେମ୍ବରକୁ ମେସେଜ୍ ଯିବ। ଆଉ ଯେଉଁମାନେ ଫ୍ୟାମିଲି ମେମ୍ବର ଅଛନ୍ତି କି ଭାଇ ବନ୍ଧୁ ଅଛନ୍ତି, ସେମାନଙ୍କ ଯେଉଁ ଆମର ଫ୍ୟାମିଲି ଭିତରେ ଏକା ସେ ମେସେଜଟା ସେୟାର ହେଇପାରିବ ଯେ ଆମ ଘର ଗୋଟେ କିଏ ପିନ୍ଧିକି ଯାଇଛି, ଆମ ଛୁଆ କି ଆମ ଝିଅ, ତାହେଲେ ତାର ମେସେଜଟା ଆମ ଫ୍ୟାମିଲି ମେମ୍ବରଟା ପାଖରେ ପହଞ୍ଚି ପାରିବ। ଆଉ ଆମେ ସହଜରେ ଜାଣିପାରିବା ଯେ ସେ କେଉଁ ପରିସ୍ଥିତିରେ ପଡ଼ିଯାଇଛି କି ଅସୁବିଧାରେ ଅଛି କି ହଇରାଣ ଅଛି, ଜାଣିପାରିବା। ହଁ, ଠିକ୍, ମୁଁ ଟ୍ରାଏ କରିଛି। ଆଉ ଗୋଟେ ଭଲେଣ୍ଟିୟର ଭାଇକୁ ମଧ୍ୟ ଡାକିଛି, ମୋ ଭାଇକୁ, ଆଉ ତାଙ୍କୁ ମଧ୍ୟ ମୁଁ ପିନ୍ଧେଇକି ଦେଖେଇ ପାରିବି ଏଇଠି। ମୁଁ ଆଶା କରିଛି କ'ଣ, ଆଉ ଏଇଟା ତ ବନେଇବା ପାଇଁ ମୋତେ 2 ମାସ ତିଆରି ଲାଗିଲା, ସମୟ ଲାଗିଲା, ଆଉ ବହୁତ ଚିନ୍ତା କରିକି ବନେଇଲି। ଏବେ ପରୀର ଗୋଟେ ଘଟଣା ଘଟିଥିଲା, ସୋସାଇଟିରେ ବହୁତ କିଛି ରେପ୍ କେସ୍ ଘଟୁଛି, ଆଗକୁ ମଧ୍ୟ ସ୍କୁଲ ପିଲାମାନଙ୍କ ବିଷୟରେ ମଧ୍ୟ ଦେଖୁଛୁ, ଆଉ ବହୁତ କିଛି ବୋଲେ ଇଲିଗାଲ କାମ ସବୁ ଚାଲୁଛି ଆଉ କ୍ରାଇମ୍ ମାନେ ହେଉଛି। ତେଣୁକରି ଏ କ୍ରାଇମ୍ ମାନଙ୍କୁ ଅଟକାଇବା ପାଇଁ, ରେପ୍ କେସ୍କୁ ଅଟକାଇବା ପାଇଁ, ଆଉ ହ୍ୟୁମାନ୍ ସେଫ୍ଟି ଆଉ ଚିଲଡ୍ରେନ୍ ସେଫ୍ଟି ପାଇଁ ଆଉ ଏଇଟା ମୁଁ ବନାଇଛି, ଯେଉଁଟାକି ଯାହାଦ୍ୱାରା ଆମେ କ'ଣ କରିପାରିବା, ଆଉ ପିଲାମାନେ ଏହାକୁ ବ୍ୟବହାର କଲା ପରେ ଆମେ ଟିକେ ସୁବିଧାରେ ଆମେ ସେମାନଙ୍କର ବୋଲେ ସେଫ୍ଟି ଉପରେ କାମ ଦେବ ଏଇଟା।
ନା, ଫ୍ୟାମିଲି ସେଫ୍ଟି ତ ପୋଲିସ ପାଇଁ କେତେ ସହଜ ହେବ?
ସାର୍?
ଫ୍ୟାମିଲି ପାଇଁ ତ ସେଫ୍ଟି ହେବ, ପୋଲିସ ପାଇଁ ବି କିଛି କାର୍ଯ୍ୟକାରୀ ହେବ?
ହଁ, ପୋଲିସ ପାଇଁ ବି କାର୍ଯ୍ୟକାରୀ ହେବ। ଯଦି କୌଣସି ଜାଗାରେ ଆମେ ଦେଖୁଛୁ ଡିସକନେକ୍ଟ ହେଇଗଲା କି ସେ ଆମେ ସେ ଲୋକକୁ ପାଉନୁ, କି ସେ କିଡ଼ନାପିଂ କେସ୍ ହେଇଯାଇଛି କି ସେ ରେପ୍ କେସ୍ ହେଇଯାଇଛି କି କିଛି ହାଜାର୍ଡ ଅଛି, ତାଠୁ ଆଗରୁ ଆମେ ତୁରନ୍ତ ଆମେ ଖବର ପାଇଯିବା। ଜଣେ ଯଦି ପିନ୍ଧିଛି, ସେ ନିଜେ ଯଦି ଅନୁଭବ କରୁଛି ଯେ ମୁଁ କିଛି ପରିସ୍ଥିତିରେ ଅଛି କି ମୁଁ କିଛି ଗୋଟେ ମୋ ସାମ୍ନାରେ ଥିବା ଲୋକ ମୋତେ କିଛି ମିସବିହେଭ୍ କରୁଛି, ତାହେଲେ ଆମେ କ'ଣ କରିପାରିବା? ସେ ବେଲ୍ଟକୁ ଯେତେବେଳେ ସେ ସୁଇଚ୍ଟାକୁ କ୍ଲିକ୍ କରିବ, ତାର ଘର ଲୋକକୁ ମେସେଜ୍ ଆସିଲା ପରେ ତା ଘର ଲୋକ ଜାଣିପାରିବେ ଯେ ତା ସାମ୍ନାରେ କିଏ ମିସବିହେଭ୍ କରୁଛି କି ତାକୁ କିଏ ତାକୁ ଡିଷ୍ଟର୍ବ କରୁଛି। ସେ କ୍ଲିକ୍ କରିକି ସେ ଦେଖିପାରିବେ ଆପ୍ଲିକେସନ୍, ସେ କେଉଁ ଜାଗାରେ ଅଛି ଆଉ ସେ ପ୍ରେଜେଣ୍ଟରେ କ'ଣ ତାର ସିଚୁଏସନ୍ ଅଛି, ଆଉ ତାକୁ କଲ୍ କରିପାରିବେ। ଯଦି ସେ କଲ୍ ରିସିଭ୍ ନ କରୁଛି, ତାହେଲେ ଜଣାପଡ଼ିଯିବ ଯେ ସେ କିଛି ଗୋଟେ ପ୍ରୋବ୍ଲେମ୍ରେ ଅଛି, ଆଉ ଆମେ ପୋଲିସକୁ ଆମେ ନିଜେ ଇନଫର୍ମ କରିପାରିବା।
ଏ ପ୍ରୋଜେକ୍ଟ କଲା ପରେ ଆପଣ କ'ଣ, ଏ ପ୍ରୋଜେକ୍ଟକୁ ନେଇକି ଆପଣ କ'ଣ ଆଶା ରଖୁଛନ୍ତି ଆଗାମୀ ଦିନରେ?
ମୁଁ ଆଶା ରଖିଛି, ଯେହେତୁ ଏଟାକୁ ମୁଁ ବନାଇବା ପାଇଁ 1150 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମୁଁ ଭାବୁଛି ଯଦି ଏଇଟା ଅନ୍ୟମାନଙ୍କ ପାଖରେ ପହଞ୍ଚିବାର ଅଛି, ତାହେଲେ ଆକୁ ଆଉଥରେ ଭଲ ଭାବରେ ସୁଧାରିକି ବନାଇଲେ ସ୍କୁଲଠୁ ଆରମ୍ଭ କରି କଲେଜ ପିଲା ହେଉ, ତାପରେ ଝିଅ ପିଲାମାନଙ୍କ ପାଇଁ ମଧ୍ୟ କାରିଗର ହେବ, ଆଉ ଯେଉଁଥିରେ କି ରେପ୍ କେସ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରିହେବ।
ଆପଣ ପ୍ରୋଜେକ୍ଟକୁ ନେଇ କାହାକୁ ନିବେଦନ କରିବେ କି କେଉଁ କମ୍ପାନୀ କିମ୍ବା ସରକାରଙ୍କ ପାଖରେ?
ମୁଁ ତ ପ୍ରଥମେ ସରକାରକୁ କହିବି ଯେ ଯଦି ସେମାନେ ଚାହୁଁଛନ୍ତି ଚାଇଲ୍ଡ ସୋସାଇଟିକୁ, ଚାଇଲ୍ଡ ଡେଭଲପମେଣ୍ଟ ଅଫିସ୍ ଅଛି, ଆଉ ଆମର ହ୍ୟୁମାନ୍ ସେଫ୍ଟି ପାଇଁ ମଧ୍ୟ କିଛି ପ୍ରୋଜେକ୍ଟ ଅଛି, ତ ସେ ପ୍ରୋଜେକ୍ଟରେ ଏଇଭଳିଆ ବେଲ୍ଟ ଯଦି ବ୍ୟବହାର କରନ୍ତେ, ତାହେଲେ କିଛି ମାତ୍ରାରେ ଆମେ ସେଫ୍ଟି ହିସାବରେ ଆକୁ ବ୍ୟବହାର କରିପାରିବା। ଯେହେତୁ ଇଲେକ୍ଟ୍ରୋନିକ୍ ଯୁଗରେ ଆମେ ଅଛୁ, ଇଲେକ୍ଟ୍ରୋନିକ୍ ଦୁନିଆରେ ଅଛୁ, ତାହେଲେ ଇଲେକ୍ଟ୍ରୋନିକ୍ସକୁ ନେଇକି ହିଁ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ ଆମେ ବହୁତ କିଛି ସଫଳ ମଧ୍ୟ ହେଇଛୁ। ତେଣୁ ଏଇ ବେଲ୍ଟ ଦ୍ୱାରା କାର୍ଯ୍ୟକାରୀ ହେଇପାରିବ ବୋଲି ମୋର ଆଶା ରହୁଛି।